ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନ ପୀରହଟ ରାଜସ୍ୱ ସର୍କଲ ମାମିନପୁର ଗ୍ରାମରେ ସରକାର ଜମି ଜବରଦଖଲ ହୋଇଥିବା ଏବଂ ଏହାକୁ ଉଚ୍ଛେଦ କରିବା ଲାଗି ତହସିଲ କାର୍ଯ୍ୟାଳୟରେ ବିଳମ୍ବ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ସୋମବାର ପୂର୍ବାହ୍ନରେ ତହସିଲଦାରଙ୍କୁ ଭେଟି ସରକାରୀ ଭାବେ ମାପଚୁପ ହେବାର 9 ଦିନ ବିତି ଯାଇଥିଲେ ମଧ୍ୟ କ'ଣ ପାଇଁ ଏହା ଉଚ୍ଛେଦ କରାଯାଉନାହିଁ ବୋଲି ପ୍ରଶ୍ନ କରିଥିଲେ। ତହସିଲଦାର ଅନିତା ନାୟକ ଏ ସମ୍ପର୍କରେ ସମସ୍ତ କାଗଜପତ୍ର ଯାଞ୍ଚ କରିବା ପରେ ଜବରଦଖଲକାରୀଙ୍କୁ ଅବଗତ କରାଇବା ଲାଗି ଗତ 3 ତାରିଖରେ ହୋଇଥିବା ନୋଟିସ୍ ସର୍ଭେ ହୋଇନଥିବା ଜାଣିବାକୁ ପାଇଥିଲେ। କର୍ମଚାରୀମାନଙ୍କ ଖାମଖିଆଲି ନୀତି ତଥା କର୍ମଚାରୀ ଅଭାବ ହୋଇଥିବା ଆଳ ଦେଖାଇ ସେ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତେବେ ଆସନ୍ତା 18 ତାରିଖ ସରକାର ଜମିରେ ଖୋଳାଯାଇଥିବା ପୋଖରୀ ନାଳରେ ମିଶିଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଏଥିରେ ବ୍ୟତିକ୍ରମ କରାଗଲେ ତହସିଲଦାରଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ମାମିନପୁର ମୌଜାର ଥିବା ସରକାରୀ ଜମି ଗୋଚର ଗୋଦଣ୍ଡ ଜମିକୁ ଏହି ଜବରଦଖଲକାରୀ ପୂର୍ବକ ଦଖଲ କରିବା ସହ ମେସିନ୍ ସାହାଯ୍ୟରେ ପୋଖରୀ ଖୋଳି ବ୍ୟକ୍ତିଗତ ଭାବେ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଗତ ଜୁନ୍ 1 ତାରିଖରେ ସରକାରୀ ଭାବେ ହୋଇଥିବା ମାପଚୁପରେ ସ୍ଥାନୀୟ ବାମନବିନ୍ଧା ଗାଁର ପ୍ରିୟରଞ୍ଜନ ଦାସ 23 ଡିସମିଲ 268 ବର୍ଗ କଡ଼ି ସରକାରୀ ଜମି ଜବରଦଖଲ କରିଥିବା ଜଣାଯାଇଛି। ଏଥିରେ ଜବରଦଖଲକାରୀ ଏକ ଅସ୍ଥାୟୀ ଗୃହ କରିବା ସହ ପୋଖରୀ ଓ ହୁଡ଼ା ବନାଇଥିବା ଜଣାପଡ଼ିଛି।
ଆମର ମାପ ହେଇଯାଇଥିଲା ସେଦିନ, ଆଡ଼ିସନାଲ୍ ତହସିଲଦାର ଯାଇଥିଲେ, ଆମର ମାପ ହେଇଗଲା। ଆଉ ଆମେ ଗାଁ ସାରା ସମସ୍ତେ ଥିଲୁ, ମେସିନ୍ ନେଇକି ଯାଇଥିଲୁ। ସେଦିନ ଖେଳେଇଲେ କି କ'ଣ ତାଙ୍କର ପ୍ରୋସେସ୍ ଅନୁସାରେ ତାଙ୍କର ଖେଳେଇବେ। ପୁଣି ଆମକୁ ଆସିଥିଲୁ ସେ 10 ତାରିଖ ପୁଣି ଡେଟ୍ ଦେଲେ। ଆଜି ପୁଣି 10 ତାରିଖ ଗଲେନି। ଆମେ ହେଉଛି ପୁଣି JCB ଠିଆ ହେଇଛି, ଆମେ ପୁଣି ଗାଁ ସାରା ଆସିଛୁ ସମସ୍ତେ। ଆମେ ବର୍ତ୍ତମାନ ତ ହେଉଛି ତହସିଲଦାରକୁ ଦାୟୀ କରୁଛୁ। ଆମକୁ ଡେଟ୍ ଦେଇଥିଲେ, ତାଙ୍କର ଅଫିସିଆଲି କ'ଣ ଅସୁବିଧା ହେଲା ସେଇଟା ଆମେ ଆଉ କ'ଣ ଜାଣିବୁ? ଆମେ ତାହେଲେ କଲେକ୍ଟରଙ୍କ ପାଖକୁ ଯିବୁ, ଆଉ କଲେକ୍ଟର ପାଖକୁ ଯାଇକି ଆମେ ସେଠି ଧାରଣା ଦେବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।